ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ଆଜି ଏଇ ମିନି ବ୍ଲଗ୍ରେ ଚାଲନ୍ତୁ ଯିବା, ଏବେ କ'ଣ ବନେଇବା ତ ଆପଣମାନେ ଦେଖିବେ। ତ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ଆଜି ପିଲା ରହିବ ରିୟା। ଆଜି ସ୍କୁଲ ଫିସ୍କୁଲ କିଛି ନାହିଁ, ଟ୍ୟୁସନ୍ ଯାଇଛି। ଆଉ ରିୟା ଚିକେନ୍ ଖାଇଲେ କହୁଥିଲା, ତ ଚିକେନ୍ ବନେଇବା। ଚାଲନ୍ତୁ ଯିବା ଏବେ ଦେଖିବା। ଆଉ ମନ କଲା ତ ଯିବା ଏବେ ଚିକେନ୍ କରିବା, ଚିକେନ୍ ଖାଇବ। ଆସିଲେ ଟ୍ୟୁସନ୍ରୁ ଆଇଲା ବେଳକୁ ଇଏ ହେଇଥିବ। ତ ମୁଁ ଏବେ ଦେଖିପାରୁଥିବେ, ଆଜି ଭାତ ଫାତ କିଛି ହେଇନି। ତ ଏଇଠି ରାତିର ଭାତ ଯାକ ଅଛି, ପଖାଳ ଭାତ ଅଛି, ଆଉ କିଛି ଏବେ କଡ଼େଇଟା ଆଣିକି ରଖିଛି। ଆଉ ତ ଆପଣ ଦେଖିପାରୁଥିବେ, ଚିକେନ୍ ପିଆଜ କାଟି ଦେଇଛି, ତା ସାଙ୍ଗକୁ ଆଳୁ କାଟି ଦେଇଛି, ତାପରେ ମସଲା ବାଟି ଦେଇଛି। ଏବେ ଆମେ ଷ୍ଟାର୍ଟ କରିବା ଏବେ। ଆଉ ଭାତ ଗୋଟେ କାନି କରିବା, ଏକାନି ଚିକେନ୍ ତରକାରୀ ବନେଇବା। ତ ଚାଲନ୍ତୁ ଏବେ ଯିବା। ଆପଣମାନେ ଦେଖିପାରୁଥିବେ, ସୋରିଷ ତେଲ ରଖିଛି। ଆଉ ଏବେ କଡ଼େଇ ତାତିଗଲାଣି, ପକାଇଦେବା ତେଲ ଆଡ଼େଇଛି ଗୋଟେ। ଆଉ ପିଆଜ ବି ଯେଉଁ ରେଡ଼୍ ହେଲାଣି, ତ କମ୍ କାଟିଛି। ଚାଲନ୍ତୁ, ତେଲ ତାତିଗଲାଣି, ଫୁଟଣ ପକାଇଦେବା ଏବେ। ଫୁଟଣ ପକାଇଦେଲି, ତାପରେ ପିଆଜ ପକାଇଦେବା। ଚାଲନ୍ତୁ, ଟିକେ ଘାଣ୍ଟା ଘାଣ୍ଟି କରିଦେବା। ପିଆଜ ପାଚିଗଲାଣି, ଏବେ ରଖିଥିବା ଚିକେନକୁ ଢାଳିଦେବା। ତାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ତା ସାଙ୍ଗକୁ ଆଳୁ ବି ପକାଇଦେବା, ଇଏ ବି ଭାଜି ହେବ ମାଉଁସ ସାଥିରେ। ତ ଆଳୁଟା ବି ପକାଇଦେଲେ ମାଉଁସ ସାଥିରେ ଭାଜି ହେବ। ସେଥିଯୋଗୁଁ ମୁଁ ଆକୁ ପକାଇକିରି ଏପଟ ସେପଟ କରିଦେଲି। ତ ଚାଲନ୍ତୁ ଏବେ ଯିବା, ଆମେ ମସଲା ପକାଇଦେବା। ପଡ଼ିଗଲା ସାଇଡ଼। ତ ଏପଟ ସେପଟ କରିକି ଘାଣ୍ଟି ଦେବା। ତ ଆମର ବହୁତ ସୁନ୍ଦର ଭାବରେ ମସଲାଟା ଭାଜି ହେଇଯାଇଛି। ତା ସାଙ୍ଗକୁ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ପକାଇକିରି ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟା ଘାଣ୍ଟି କରିଦେବା। କରିକି ତାକୁ ଘୋଡ଼େଇକିରି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମର ହେଇଯିବ ଅଧଘଣ୍ଟାରେ ଚିକେନ୍। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଭାଜି ହେଲା। ତା ସାଙ୍ଗକୁ ଗ୍ରାଇଣ୍ଡରଟା ପିଛଳେଇକିରି ଆମେ ପାଣି ପକାଇଦେବା, ଟିକେ ରଖିଥିବା ପାଣିଟାକୁ ପକାଇଦେବା। ପକାଇକିରି ତାକୁ ଟିକେ ଏପଟ ସେପଟ କରିଦେବା। ତ କିଛି ସମୟ ପରେ ହେବ। ବହୁତ ସୁନ୍ଦର ଭାବରେ ଆମର ହେଇଗଲା, ବହୁତ ବଢ଼ିଆ କଲର୍ ଆସିଛି। ଆଉ ଆମେ ଏବେ ଚିକେନ୍ ମସଲା ରଖିଛନ୍ତି, ଏବେ ପକାଇଦେବା। ତ ପକାଇଦେଲି, ତାକୁ ଆମେ ଏବେ ଘୋଡ଼େଇ ରଖିଦେବା। ଆମର ଚିକେନ୍ ତରକାରୀ କେମିତି ଲାଗୁଛି, ଜଲ୍ଦି ଜଲ୍ଦି ଯାଇକିରି କମେଣ୍ଟରେ ଜଣାନ୍ତୁ।